ଟାଟୁ କରୁଛନ୍ତି କି? ଟାଟୁ ସୌନ୍ଦର୍ଯ୍ୟ ବଢ଼ାଏ, କିନ୍ତୁ ହାନି କରେ ସ୍ୱାସ୍ଥ୍ୟ। ସୌନ୍ଦର୍ଯ୍ୟ ବଢ଼ାଇବା ଚକ୍କରରେ ଚାଲିଯାଉଛି ଜୀବନ। ଟାଟୁ ପାଇଁ ହେଉଛି ଭୟଙ୍କର କ୍ଷତି। ଟାଟୁ କରିବା ଆଜିକାଲିର ବଡ଼ ଫ୍ୟାସନ୍ ହୋଇଗଲାଣି। ଯାହାକୁ ଦେଖିବ ସିଏ ଟାଟୁ ପାଇଁ ପାଗଳ। ୟଙ୍ଗ ଜେନେରେସନ୍ ଠାରୁ ଆରମ୍ଭ କରି ଛୋଟ ପିଲାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଟାଟୁ କରିବାକୁ ପସନ୍ଦ କରୁଛନ୍ତି। କେହି ହାତରେ ଟାଟୁ କରୁଛି ତ ପୁଣି କେହି ବେକରେ, ତ ପୁଣି କେହି କେହି ଲୋକ ଏମିତି ବି ଅଛନ୍ତି ଯେଉଁମାନେ ତାଙ୍କ ଦେହ ସାରା ଟାଟୁ କରୁଛନ୍ତି। ନାଁ ଲେଖାଠାରୁ ଆରମ୍ଭ କରି ବିଭିନ୍ନ ଚିତ୍ର ସହ ନିଜ ସମ୍ପର୍କୀୟମାନଙ୍କ ଫଟୋଚିତ୍ର ମଧ୍ୟ ଟାଟୁରେ କରିଥାନ୍ତି। ଲୋକମାନେ ଫ୍ୟାସନ୍ ବଢ଼ାଇବା ପାଇଁ ଟାଟୁ କରନ୍ତି ସିନା, ହେଲେ ଟାଟୁ କରିବା କେତେ ଯେ କ୍ଷତିକାର ସେ ବିଷୟରେ କିଛି ଜାଣିଛନ୍ତି କି? ତେବେ ଟାଟୁ କରିବା ପାଇଁ ସାଧାରଣତଃ ସିରିଞ୍ଜ ବା ଛୁଞ୍ଚି ସହ ବିଭିନ୍ନ ପ୍ରକାର କାଳି ୟୁଜ୍ କରାଯାଏ। ବେଳେବେଳେ ଟାଟୁ କରିବା ବେଳେ ଛୁଞ୍ଚି ମାଧ୍ୟମରେ ଇନଫେକ୍ସନ୍ ହୋଇଥାଏ, ଯାହା ମଣିଷ ଉପରେ ଅଧିକରୁ ଅଧିକ ଭାବରେ ପ୍ରଭାବ ପକାଏ। ଟାଟୁରେ ବିଭିନ୍ନ ପ୍ରକାର କାଳି ମଧ୍ୟ ଶରୀର ପାଇଁ ଉପଯୋଗୀ ନୁହେଁ। ଟିକିଏ ଅସାବଧାନତା ହେଲେ ଏହା ଅନେକ କିଛି କ୍ଷତି କରି ପକାଏ। ତେବେ କେବଳ ଇନଫେକ୍ସନର ଡର ନଥାଏ, ବରଂ ଏହା ସହିତ ଟାଟୁ କରିବା ଦ୍ୱାରା ଆମ ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ନଷ୍ଟ ହୋଇଥାଏ। ଯଦି ଆପଣ ଟାଟୁ କରୁଛନ୍ତି, ତାହେଲେ ଟିକେ ସତର୍କ ରୁହନ୍ତୁ। ଆଉ ଯଦି ଟାଟୁ କରିନାହାନ୍ତି ଆଉ କରିବା ପାଇଁ ଚାହୁଁଛନ୍ତି, ତେବେ ଟାଟୁ ନକରି ଟାଟୁ ଠାରୁ ଦୂରେଇ ରୁହନ୍ତୁ, ଯାହା ଆମ ସ୍ୱାସ୍ଥ୍ୟ ସହ ଆମ ଶରୀର ପାଇଁ ମଧ୍ୟ ଉପଯୋଗୀ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ, ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।